ହାଏ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଏସିଆ ମହାଦେଶରେ ଅଛି। ବର୍ତ୍ତମାନ ମୁଁ ଗୁଜୁରାଟ ଉମରଗାଁରେ ଅଛି। ଆଉ ମୋ ଜିଜୁ, ମାନେ ମୋ ବଡ଼ ଦିଦି ସେଠି ରୁହନ୍ତି। ଦିଦି ବି ଜବ୍ କରେ ଆଉ ଭାଇ ବି କଣ୍ଟ୍ରାକ୍ଟ କାମ କରନ୍ତି। ସେ ବି ଜବ୍ କରୁଥିଲେ, ଏବେ କଣ୍ଟ୍ରାକ୍ଟ କାମ କରୁଛନ୍ତି। ଆଉ ତାଙ୍କ ଫ୍ଲାଟ୍ରୁ, ତାଙ୍କ ଘରଠୁ ଏଠି 2 କିଲୋମିଟର, ମାନେ ସମୁଦ୍ରଟା ଦେଖିପାରୁଥିବେ। ମାନେ ଡେଲି ମୁଁ ଆସେ 2 କିଲୋମିଟର ମର୍ଣ୍ଣିଂ ୱାକ୍ କରିବା ପାଇଁ। ଡେଲି ମୁଁ ଆସେ, ଡେଲି ଆସେ। ଏଠି 2-3 ଘଣ୍ଟା ବସେ। ଇଭିନିଂ ଟାଇମ୍ରେ ଆହୁରି ବହୁତ ଭଲ ଲାଗେ। ସଣ୍ଡେ ଟାଇମ୍ରେ ବହୁତ ଭଲ, ବହୁତ ଭଲ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଜାଗା ଏଇସବୁ। ମୁଁ ଏତେ 10 ବର୍ଷ ପୂର୍ବରୁ ଆସିଥିଲି, ଏସବୁ କିଛି ନଥିଲା। ମାନେ ଏବେ ସବୁ ହେଇଯାଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଏସିଆ ମହାଦେଶ, ଏସିଆ ମହାସାଗର। ଏପଟ ହେଉଛି ଆପଣ ପାକିସ୍ତାନ ବୋଧେ, ମୁଁ ଜାଣିନାହିଁ, ଲାଗୁଛି ଆମର ବଙ୍ଗୋପସାଗର ସେପଟ। ଓଡ଼ିଶାରେ ତ ସବୁ ଜାଗା ବର୍ତ୍ତମାନ ବହୁତ ସୁନ୍ଦର। ଏଠି ଗୁଜୁରାଟରେ ବି ବହୁତ ଭଲ ଜାଗା, ଆପଣ ଦେଖିପାରୁଥିବେ। ଟୋଟାଲ ଏରିଆଟା ହେଉଛି ମାନେ ଇଏଟା। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ବୃନ୍ଦାବନ ଷ୍ଟାଡ଼ିୟମକୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ମୋ ଭିଡ଼ିଓ ଆଉ କିଛି ନୂଆ ନୂଆ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି କିଛି ମୋ ଭିଡ଼ିଓର ଇଏ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆହୁରି କିଛି ନୂଆ ଦେଖେଇବି ଆପଣଙ୍କୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ କିଛି ନୂଆ ଜିନିଷ ଦେଖୁଛି, ଚାଲନ୍ତୁ। ଦେଖନ୍ତୁ, ଏସିଆ ମହାସାଗର। ଆପଣ ତ ବଙ୍ଗୋପସାଗର ଜାଣିଥିବେ, କାହିଁକିନା ଆମ ଘର ପାଖ, ଆମ ଘର ବାଲେଶ୍ୱର ଆମ ଘର, ବଟ୍ ସମୁଦ୍ରକୁ ଏଠି 4-5 କିଲୋମିଟର ବୋଧେ ହେବ। ଆପଣ ଜାଣିଥିବେ ସରୋଜ ଲକ୍ଷ୍ମୀ ଯେଉଁ ବ୍ଲଗ୍ ଚ୍ୟାନେଲ୍, ଆପଣ ତ ପ୍ରାୟ ଦେଖିଥିବେ ତାଙ୍କର ଲଭ୍ ଷ୍ଟୋରି ଆଉ ତାଙ୍କ ଫ୍ୟାମିଲି କେତେ ଭଲ ଇଏ। ସେଠି ବି ସେ ସମୁଦ୍ର ରହିଛନ୍ତି, କିନ୍ତୁ ସେଇ ପାଖାପାଖିରୁ ତାଙ୍କରି ଘର 2 କିଲୋମିଟର ପଛକୁ, ଫାଷ୍ଟ 2-3 କିଲୋମିଟର ପଛକୁ ଆମ ଘର। ଆଉ ସେଠି ଗଲେ ମୁଁ ଆପଣଙ୍କୁ ଦିନେ ଦେଖେଇବି, ସେୟାର କରିବି। କିନ୍ତୁ ଏଠି ଦେଖନ୍ତୁ, ଏଠି ହେଉଛି ଗୁଜୁରାଟର ଯେଉଁ ମୁମ୍ବାଇରୁ ଯେଉଁ ବର୍ଡ଼ରଟା ଅଛି, ଫାଷ୍ଟ ଯେଉଁ ଗୁଜୁରାଟ ପଡ଼େ ସମୁଦ୍ରଟା, ଏସିଆ ମହାସାଗର। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ବୃନ୍ଦାବନ ଷ୍ଟୁଡ଼ିଓ, ଯେଉଁ ଷ୍ଟାଡ଼ିୟମ୍, ମାନେ ଯେଉଁଠୁ ଷ୍ଟାର୍ଟ ହୁଏ, ମାନେ ସୁଟିଂ ମୁଟିଂ ହୁଏ, ବଲିଉଡ଼ ଷ୍ଟାର ମାନେ ଆସନ୍ତି। ପ୍ରାୟତଃ ଏଇଠୁ 2-3 କିଲୋମିଟର ତାଙ୍କର ଅଛି, ଲଙ୍ଗ୍ ଜର୍ଣ୍ଣି ଅଛି। ସେଠି ସେଟ୍ ଅଛି ସବୁ। ସେତେବେଳେ ଟାଇମ୍ର ପ୍ରାୟ ସବୁବେଳେ ହୁଏ। 2012-13 କଥା କହୁଛି। 2012-13 ମସିହାରେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ମହାଭାରତ ସୁଟିଂ ହେଇଥିଲା। ପ୍ରାୟ ସବୁ ଆକ୍ଟର, ବଲିଉଡ଼ର ସବୁ ଆକ୍ଟରମାନଙ୍କୁ ମୁଁ ଦେଖିଛି, ଫଟୋ ଉଠେଇଛି। ଏବେ ସେ ଫଟୋ ତ ମୋ ପାଖରେ ନାହିଁ। କିନ୍ତୁ ମୁଁ ଡେଲି ଆସେ, ସକାଳୁ ମର୍ଣ୍ଣିଂରେ ମୁଁ ଆସେ ଆଉ 2-3 ଘଣ୍ଟା ରହେ। ଆଉ ଖାସ୍ କରି ଚାହା ଟିକେ ପିଇବି, ବ୍ରସ୍ କରି ପଳେଇ ଆସିବି, ଚାହା ପିଇବି, ସମୁଦ୍ରରେ ବୁଲିବି। ମୋତେ ମାନେ ଆକ୍ଚୁଆଲି ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ। ମାନେ ମୋର ଡ୍ରିମ୍, ମାନେ ସବୁ ନୂଆ ନୂଆ ଜାଗା ଦେଖିବା, ବୁଲିବା ଆଉ ସବୁ ଜାଗା ବୁଲିବା କରିବା। ଆଉ ଆକ୍ଟିଂ ଲାଇନ୍ ବି ଟିକେ ଟିକେ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯିଏ ଯେଉଁ ଜାଗା ଯାଏ, ସବୁ ନୂଆ ନୂଆ ଜାଗା ମୁଁ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରିବି। ବହୁତ ଦିନର ଇଚ୍ଛା ଥିଲା ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଆଉ ଆପଣମାନଙ୍କୁ ସେୟାର କରିବି। ମୁଁ ତ ବହୁତ ମ୍ୟାକ୍ସିମମ୍ ଜାଗା ବୁଲିବା ପାଇଁ ଯାଏ, ଟାଇମ୍ ମିଳେ ନାହିଁ। କାହିଁକିନା ମୁଁ ଯେତେବେଳେ +3 19ରେ ସରିଗଲା, ସେତେବେଳଠୁ ବହୁତ ବିଜି ରହିଲି। ତାପରେ କରୋନା ଆସିଗଲା ଆଉ ଟାଇମ୍ ମିଳେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। କିନ୍ତୁ ବହୁତ ଇଚ୍ଛା ଥିଲା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି ବୋଲି। କିନ୍ତୁ ଏବେ ଯେତେବେଳେ ଯେ ଜାଗାକୁ ଯାଉଛି ନା, ନିଶ୍ଚିତ କିଛି ନା କିଛି ଜିନିଷ ମୁଁ ଆପଣଙ୍କୁ ସେୟାର କରୁଛି। ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଯଦି ଭିଡ଼ିଓରେ କିଛି ଭୁଲ ରହୁଛି। ଆଉ ଗୋଟେ କଥା, ମୋ ଭଏସ୍ଟା ବହୁତ ଖରାପ, କାହିଁକିନା ମୋ ଏଇ ଭଏସ୍ ପାଇଁ ମାନେ ବହୁତ ସାରା ଜିନିଷ ମୁଁ ସେୟାର କରିପାରେ। ମୁଁ ଜାଣିନାହିଁ ମୋ ଭଏସ୍ କେବେ କ୍ଲିୟର୍ ହେବ। ଆଉ ଚେଷ୍ଟା କରିବି ଭଏସ୍ ପାଇଁ। ମୁଁ ଡକ୍ଟରଙ୍କୁ ବି ପରମିସନ୍ ନେଉଛି, ମାନେ ବହୁତ ସାରା। କିନ୍ତୁ ଏଇ ଯେ ଜିନିଷ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଏଇ ଜାଗା ବହୁତ ସୁନ୍ଦର ଜାଗା। ମାନେ ବିଲିଭ୍ କରିବେନି, ଯେତେବେଳେ ଆପଣ ରିଏଲାଇଜ୍ କରି ଦେଖିବେ, ଲାଗିବ ଯେ ହଁ, କିଛି ନା କିଛି ଗୋଟେ ନୂଆ ଜିନିଷ ଅଛି। ଯାହା ହଉ, ମୁଁ ଆପଣମାନଙ୍କୁ ଆଉ କିଛି ବାଟ ନେଇଯାଉଛି। ପ୍ରାୟତଃ ଆଉ ହାଫ୍ କିଲୋମିଟର ଅଛି, ସେଠି ଆପଣ ସେୟାର କରିବି। ପହଞ୍ଚିଗଲୁ। ଏଇ ସେ ଜାଗା। ଏ ଜାଗାରେ ପ୍ରାୟ ସବୁ ଜାଗାରେ ସୁଟିଂ ହୁଏ, କିନ୍ତୁ ଏଇ ଜାଗାରେ ହିଁ ଲୋକେସନଟା ଭଲ ଯେତେବେଳେ ଆସିବେ। ସୁଟିଂ ସେମିତି କିଛି ହେଇନି। ଦେଖିବା ଆଗକୁ କ'ଣ ଅଛି। ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓ ଦେଖିଲେ, ପାର୍ଟ 1 ଅଛି, ପାର୍ଟ 2 ଅଛି, 3 ଅଛି, 4 ଅଛି। ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ବେଶୀ ଲଙ୍ଗ୍ ହେଇଯାଉଛି, ମୁଁ ଛୋଟ ଛୋଟ କରି ଆପଣମାନଙ୍କୁ ଦେଖିବି। ନେକ୍ସଟ ଭିଡ଼ିଓ ଆଉ ନେକ୍ସଟ ଟାଇମ୍ ଆପଣ ଟ୍ରାଏ କରନ୍ତୁ ପାର୍ଟ 2 ଆସିବା ପାଇଁ, ଆପଣ ଦେଖିବେ।